ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଆର୍ଥିକ ଚାପର ସମ୍ମୁଖୀନ ହୋଇପାରନ୍ତି। ସୁସ୍ଥ ନିରାମୟ ଜୀବନ ଯାପନ କରିବେ ଏବଂ କୃଷି ବିଶାରଦ ହୋଇପାରନ୍ତି। ଉତ୍ତମ ବ୍ୟକ୍ତିତ୍ୱଯୁକ୍ତ ହେବେ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ପ୍ରେମୀ ଓ ବୁଦ୍ଧିମାନ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। ସାମାଜିକ ସ୍ତରରେ ବୈଶିଷ୍ଟ୍ୟ, ଶିଷ୍ଟାଚାରୀ ଓ ମହା ଅନୁଭବୀ ହୋଇପାରନ୍ତି। ଭାଷା ମଧୁର ହେବ। ପ୍ରେମୀ ଓ ସାହସୀ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି। ଭାଗ୍ୟ ବଳରେ ଉଚ୍ଚ ଆସନ ଲାଭ କରିପାରନ୍ତି। ଆଧ୍ୟାତ୍ମିକ ପଥର ପଥିକ ହେବେ। ସହନଶୀଳ, ଶାନ୍ତିପ୍ରିୟ ହେବେ। ମଧୁର କଥାରେ ପରକୁ ଆପଣାର କରିବେ। ଧନଲକ୍ଷ୍ମୀଙ୍କର ସୁଦୟା ଆପଣଙ୍କ ଉପରେ ରହିପାରେ ଏବଂ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି। ସଶସ୍ତ୍ର ଆତ୍ମବଳରେ ବଳିୟାନ ହେବେ। ଅପୂର୍ଣ୍ଣତାର ପୂର୍ଣ୍ଣତା ଦିଗରେ ଅଗ୍ରସର ହେବେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଧନ ଲାଭ ହେବାର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଧନ ମିଳିପାରେ। ସୁସ୍ୱାଦୁ ଭୋଜନ ଅବଶ୍ୟ ମିଳିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ସାଧନାରେ ପ୍ରଥମ ସୋପାନ ମୌନବତାର କିଛି ସମୟ ବିତାଇ ପାରନ୍ତି। ଭାଷା ଓ ବ୍ୟବହାର ଭଦ୍ରଚିତ ହେବ। ଧର୍ମ କର୍ମ କାର୍ଯ୍ୟରେ ଧନ ଖର୍ଚ୍ଚ କରିପାରନ୍ତି। ରାଜଯୋଗ ପ୍ରାପ୍ତିର ମଧ୍ୟ ଦେଖାଯାଉଛି। ଆଜି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି। ପରମ କଲ୍ୟାଣ ମାର୍ଗରେ ମାର୍ଗୀ ହୋଇପାରନ୍ତି। ସମୟାନୁବର୍ତ୍ତିତା ଯୋଗୁଁ ମହନୀୟ ଉଚ୍ଚ ଆସନ ଲାଭ କରିବା ସହିତ ସମ୍ମାନିତ ହେବେ। ଆୟର ମାର୍ଗ ଉନ୍ମୁକ୍ତ ରହିବ। ପ୍ରତ୍ୟେକ କାର୍ଯ୍ୟରେ ପାରଙ୍ଗମ ହେବେ। କିଛି କ୍ଷେତ୍ରରୁ ଧନ ମିଳିପାରେ ଏବଂ ମନ ଖୁସି ହୋଇ ରହିବ। ଆଜି କାର୍ଯ୍ୟରେ ମଧ୍ୟ କିଛିଟା ସଫଳତା ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ଶୂନ୍ୟତା ଭିତରେ ପୂର୍ଣ୍ଣତାର ସନ୍ଧାନ ମିଳିବ। ଅନୁଭୂତିରୁ ଉତ୍ପନ୍ନ କିଛି ଜ୍ଞାନ ଆପଣଙ୍କୁ ଭବିଷ୍ୟତରେ ଲାଭ ଦେଇପାରେ। ପରିବାରରେ ଆଲୋକବର୍ତ୍ତିତା ହେବେ। ଦୟାର ସାଗର ହୋଇପାରନ୍ତି। ଆଜି ବ୍ୟବସାୟରୁ ଭଲ ଲାଭ ପାଇବେ।
ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶ୍ରଦ୍ଧାଭାଜନ ହୋଇପାରନ୍ତି। ପ୍ରତିକାର, ଗୁଡ଼ ଚିନି ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଭାଗ୍ୟ ବଳରେ ବଳିୟାନ ହେବେ। ଆତ୍ମଶକ୍ତିକୁ ଜାଗ୍ରତ ରଖି ତା ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ। ପ୍ରକାଶିତ ଚିତ୍ତର ଅନୁଭୂତିକୁ କାର୍ଯ୍ୟରେ ବିନିଯୋଗ କରି ଅସାଧ୍ୟ ସାଧନ କରିପାରନ୍ତି। ମନ ଖୁସି ହୋଇ ରହିବ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆଜି ମିଳିପାରେ। ପାଠପଢ଼ାରେ ମନୋନିବେଶ କରିବେ। ବିଶେଷ କରି ଲଭ୍ ଲାଇଫରେ କିଛି ସଫଳତା ଆଜି ମିଳିପାରେ। ପ୍ରତିକାର, ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କିଛି କାର୍ଯ୍ୟରେ ଆଜି ସଫଳତା ମିଳିବ। ମାନବବାଦର ଚେତନାକୁ ଉପସ୍ଥାପନ କରି ଜନମାନସରେ ଆଦରଣୀୟ ହେବେ। ସାମାନ୍ୟ ଅସୁସ୍ଥ ଥାଇ ମଧ୍ୟ କର୍ମ ତତ୍ପର ରହିବେ। ସ୍ୱାଭିମାନୀ ହେବେ। ସହଯୋଗୀ ବ୍ୟବସାୟ ଲାଭ ମିଳିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆଜି ସଫଳତା ଯେହେତୁ ମିଳିବ, ମନ ଖୁସି ରହିବ। ସହଯୋଗୀ ବ୍ୟବସାୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ବିଶେଷ କରି ମଧ୍ୟ ଆଜି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ସତ୍ସଙ୍ଗରୁ ଶାନ୍ତି ଓ ପରମାନନ୍ଦ ଆଜି ମିଳିପାରେ। ଠାକୁରଙ୍କ ନିକଟରେ ମଧୁର ପ୍ରେମ ଭକ୍ତି ନିବେଦନ କରିପାରନ୍ତି। ପୁଣ୍ୟପ୍ରଭା ପତ୍ନୀଙ୍କର ଉପଦେଶ ଶୁଭଦାୟକ ରହିବ। ସେବା ମନୋଭାବ ମଧ୍ୟ ରହିପାରେ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆଜି ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ ଧନ ଆଜି ମିଳିପାରେ। ଅଶାନ୍ତିର ମାତ୍ରା ଆଜି ହ୍ରାସ ହେବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଅନବଦ୍ୟ ରଚନା ଜନସାଧାରଣ ପାଇଁ ଉପାଦେୟ ହେବ। ଅନ୍ତର୍ନିହିତ ଗୁଣୀ ବଳର ବିକାଶ ଘଟାଇ ଜୀବନକୁ ମହା ଅର୍ଘ କରିପାରନ୍ତି ଏବଂ ଆଜି ମଧ୍ୟ ମନ ଭିତରେ କିଛି ଚାପ ରହିପାରେ ଏବଂ ଆଜି ମଧ୍ୟ ଯାତ୍ରା ଆପଣଙ୍କ ପାଇଁ ଶୁଭମୟ ରହିବ। ପ୍ରତିକାର, ଆଜି କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ମୀନ ରାଶି, ଲେଖନୀ ନିଃସୃତ କାଳଜୟୀ ରଚନା ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବେ। ଦିବ୍ୟ ପ୍ରେରଣାଦାୟୀ ହୋଇପାରନ୍ତି। ଆଜି ପତ୍ନୀଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଭକ୍ତି ତତ୍ତ୍ୱର ପ୍ରସାରୀ ହୋଇପାରନ୍ତି। ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ ଏବଂ ଘର ପରିବେଶ ସୁଖଦ ରହିବ। ପ୍ରତିକାର, ଛୋଟ ଛୁଆମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଆଜିର ଉପାୟ, ଯଦି ଆପଣ ବେରୋଜଗାର ଅଛନ୍ତି, ରୋଜଗାର କିଛି ହେଉନାହିଁ, କୌଣସି ଧନ ପ୍ରାପ୍ତି ହେଉନାହିଁ, ତାହେଲେ କିଛି କାମ ବିଗିଡ଼ୁଛି, ତାହେଲେ ଏ ଉପାୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଏ ସଫଳତା ପାଇବେ। ଯଦି ଆପଣ ଘରେ ଏ ଉପାୟ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଗୋଟେ ଲେମ୍ବୁ ଆପଣ ନେବେ, କୌଣସି ଦାଗ ନଥିବ ସେ ଲେମ୍ବୁରେ, ପୁରା ପରିଷ୍କାର ଥିବ, ଗୋଟା ଥିବ। ତାକୁ ଭଲ ଭାବରେ ଚାରିଟି ଫାଳ କରନ୍ତୁ ଏବଂ ଚାରୋଟି ଫାଳ କଲା ପରେ ଏମିତି ଜାଗାରେ ଆପଣ ଯାଇ ଛିଡ଼ା ହେବେ ବା ଏମିତି କୌଣସି ଛକରେ ଛିଡ଼ା ହେବେ, ଚାରୋଟି ଦିଗ ବା ଚାରୋଟି ଛକ ଥିବ, ସେଇ ଜାଗାରେ ଛିଡ଼ା ହେଇ ଆପଣ ଯେଉଁ ଚାରୋଟି ଲେମ୍ବୁ କାଟିଥିବେ, ସେ ଲେମ୍ବୁକୁ ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ ଏବଂ ପଛକୁ ଅନେଇବେ ନାହିଁ। ସିଧା ଆପଣ ଘରକୁ ମଧ୍ୟ ଆସିଯାଆନ୍ତୁ ଏବଂ ଏହି ଯେଉଁ ଉପାୟ ଲଗାତାର ଆପଣ 7 ଦିନ କରନ୍ତୁ। ଦେଖିବେ ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବ ଏବଂ ଯଦି କିଛି କାମ ଆପଣଙ୍କର ଅସଫଳ ହେଉଥାନ୍ତି, ତାହା ମଧ୍ୟ ଦୂର ହେବ ଏବଂ କାମଟି ଆପଣଙ୍କର ହେବାର ଲାଗିବ। ବିଶେଷ କରି ଏ ଯେଉଁ ଉପାୟଟି ଆପଣ ଗୁରୁବାର ମଧ୍ୟ ଆରମ୍ଭ କରିପାରିବେ, ଲଗାତାର ଆପଣ 7 ଦିନ ପର୍ଯ୍ୟନ୍ତ କରିବେ, ଦେଖିବେ ନିଶ୍ଚିତ ଆପଣଙ୍କ ପାଖରେ ଟଙ୍କା ମଧ୍ୟ ରହିବ। ବେରୋଜଗାର ଯଦି ଥିବେ, ନିଶ୍ଚିତ କାମ କେଉଁଠି ମିଳିବ ଏବଂ ଆପଣଙ୍କର କାମ ଶୀଘ୍ର ହେବାର ଲାଗିବ। ତେଣୁ ବିଶ୍ୱାସ ସହିତ ଏ ଉପାୟଟି କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।